ସିୟ ରାମମୟ ସବ ଜଗ ଜାନି, କରଉଁ ପ୍ରଣାମ ଜୋରି ଯୁଗ ପାନି। ସିୟାବର ରାମଚନ୍ଦ୍ର जी की जय। ସତ୍ୟ ସ୍ୱରୂପ ଭଗବାନ की ଜୟ। ଦିବ୍ୟାତ୍ମନ, ବିଗତ ଅଧ୍ୟାୟ ଗୁଡ଼ିକରେ ଆମେ ଆଲୋଚନା କରୁଥିଲେ ଅମୃତମୟ ସୁନ୍ଦରକାଣ୍ଡର କଥା। ୟା ପୂର୍ବ ଏପିସୋଡ଼ରେ ଯେଉଁଠି ଆମେ ରହିଥିଲେ, ଠିକ୍ ସେଇଠୁ ଆରମ୍ଭ କରିବା। ଆମେ ଜାଣିଛେ ଯେ ହନୁମାନଜୀ ରାବଣର ଯେଉଁ ଫଳ ବଗିଚା ଥିଲା, ତା ଭିତରେ ବସିକିରି ଫଳ ଖାଇଲେ, ଡାଳ ଭାଙ୍ଗିଲେ। ରାକ୍ଷସମାନେ ଆସିଲେ, ତାଙ୍କୁ ଆକ୍ରମଣ କଲେ। ଯେଉଁମାନେ ଜଗୁଥିଲେ ସେଠି ଆକ୍ରମଣ କଲେ। ହନୁମାନଜୀ ସେମାନଙ୍କୁ ବଧ କଲେ। କଛୁ ମାରେସି କଛୁ ମର୍ଦେସି, କିଛି ଶରୀରରେ ମର୍ଦ୍ଦନ କଲେ, କିଛି ମାରିଦେଲେ। ସେମାନେ ଯାଇ ରାବଣକୁ କହିଲା ପରେ ଅକ୍ଷୟ କୁମାର ଆସିଲେ, ଅକ୍ଷୟ କୁମାରଙ୍କ ବଧ ହୋଇଗଲା। ଏକଥା ଆମେ ଆଲୋଚନା କରିଛେ। ଅକ୍ଷୟ କୁମାରଙ୍କ ବଧ ପରେ ରାବଣ ଯେତେବେଳେ ଖବର ପାଇଲା, ତାର ଯୋଗ୍ୟ ପୁତ୍ର ମେଘନାଦକୁ ପଠେଇଲା। ସେ ସବୁଠୁ ବଳଶାଳୀ ଥିଲା ଲଙ୍କାଗଡ଼ ଭିତରେ। ଭାବିଲା, ଏଇ ପୁଅ ଗଲେ, ଗୋଟେ ପୁଅ ତ ଗଲାଣି, ସରିଲାଣି ତା କଥା, କିନ୍ତୁ ଇଏ ବଳଶାଳୀ ମେଘନାଦ, ଇଏ ଗଲେ ଅନ୍ତତଃପକ୍ଷେ ସେ ବାନର କିଏ ତାକୁ ନିଶ୍ଚିତ ଭାବରେ ମାରିଦେବ ବା ବନ୍ଦୀ କରିକିରି ଆଣିବ। ଯାହା ହଉ, ରାବଣ ସେଇଭଳିଆ ନିର୍ଦ୍ଦେଶ ଦେଇଥିଲା ଯେ ତାକୁ ବନ୍ଦୀ କରି ଆଣିଲେ ଅନ୍ତତଃପକ୍ଷେ ଦେଖିବା ଏ ବାନର କିଏ। ମେଘନାଦ ଗଲେ, ଯୁଦ୍ଧ କଲେ, ଆମେ ଆଲୋଚନା କରିଛେ। ଆଉ ସବୁ ଛଳବଳ କଳ ମାୟା ଏସବୁରେ ଯେତେବେଳେ ହାରିଗଲେ ମେଘନାଦ, ଶେଷରେ ସେ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ। ବ୍ରହ୍ମାସ୍ତ୍ର ତେହି ସାଧା କପି ମନ କିନ୍ନ ବିଚାର, ଯୋନ ବ୍ରହ୍ମ ସରମାନ ହୋ ମହିମା ମିଟଇ ଅପାର। ଶ୍ରୀରାମଚରିତ ମାନସରେ ସୁନ୍ଦରକାଣ୍ଡରେ ହନୁମାନଜୀଙ୍କର ଗୋଟେ ବିଚାର ପ୍ରକରଣ ଅଛି। ବାରମ୍ବାର ସେ ବିଚାର କରୁଛନ୍ତି, ଅବିଚାରିତ ଭାବରେ କୌଣସି କାମ କରୁନାହାନ୍ତି। ଆଜି ଯେତେବେଳେ ମେଘନାଦ ବ୍ରହ୍ମାସ୍ତ୍ର ମାରୁଛନ୍ତି, କପିମନ କିନ୍ନ ବିଚାର, ବିଚାର କଲେ ହନୁମାନଜୀ ମନେ ମନେ କହିଲେ, ମୁଁ ବର ପାଇଛି, ଇଏ ମୋର କିଛି କ୍ଷତି କରିବ ନାହିଁ। କିନ୍ତୁ ଯୋନ ବ୍ରହ୍ମ ସରମାନ ମହିମା ମିଟଇ ଅପାର, କିନ୍ତୁ ମୁଁ ବର ପାଇବା ଅନୁସାରେ ଯଦି ବ୍ରହ୍ମ ଅସ୍ତ୍ରକୁ ମୁଁ ଠିଆ ହେଇକିରି ଗର୍ବର ସହିତ ମସ୍ତକ ଉନ୍ନତ କରି ଠିଆ ହେବି, ଗର୍ବ ଆଉ ବ୍ରହ୍ମାସ୍ତ୍ର ମୋର କିଛି କ୍ଷତି ନ କରେ, ବ୍ରହ୍ମ ଅସ୍ତ୍ରର ମହିମା କମିଯିବ। ଶ୍ରୀରାମଚରିତ ମାନସ ମର୍ଯ୍ୟାଦାର ଗ୍ରନ୍ଥ। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଦୂତ ହେଉଛନ୍ତି, ଦାସ ହେଉଛନ୍ତି ହନୁମାନଜୀ। ତେଣୁ ବ୍ରହ୍ମାସ୍ତ୍ରର ମର୍ଯ୍ୟାଦା ରକ୍ଷା କରିବାକୁ ଯାଇ ଚିନ୍ତା କରୁଛନ୍ତି, ମୁଁ ଯଦି ବ୍ରହ୍ମାସ୍ତ୍ରକୁ ସମ୍ମାନ ନ ଦିଏ ଠିକ୍ ଭାବରେ, ଏହାର ମର୍ଯ୍ୟାଦା ହାନି ହେବ। ଲୋକମାନେ ୟା ପରେ ମୋତେ ନିନ୍ଦା କରିବେ, କହିବେ ଏଙ୍କ ବଳରେ ଏତେ ଗର୍ବ ଯେ ଏ ବ୍ରହ୍ମାସ୍ତ୍ରକୁ ବି ମାନିଲେ ନାହିଁ। ତେଣୁ ମୋତେ ବ୍ରହ୍ମାସ୍ତ୍ରର ମର୍ଯ୍ୟାଦା ରକ୍ଷା କରିବାକୁ ହେବ। ଆଚ୍ଛା, ବ୍ରହ୍ମାସ୍ତ୍ର ବାବଦରେ ଅନେକ ଗୁଡ଼ିଏ କଥା ଆମ ପୁରାଣରେ ଅଛି। କେହି କେହି କହନ୍ତି, କଠିନ ତପସ୍ୟା କରିକିରି ତପସ୍ୱୀମାନେ ବ୍ରହ୍ମାଙ୍କଠୁ ବ୍ରହ୍ମାସ୍ତ୍ର ଲାଭ କରିଥାନ୍ତି। ସେ ତପସ୍ୱୀମାନଙ୍କ ଭିତରେ ଭୀଷ୍ମ, ତାଙ୍କ ପାଖରେ ବ୍ରହ୍ମାସ୍ତ୍ର ଥିଲା, ଦ୍ରୋଣଙ୍କ ପାଖରେ ବ୍ରହ୍ମାସ୍ତ୍ର ଥିଲା, ଅଶ୍ୱତ୍ଥାମାଙ୍କ ପାଖରେ ବ୍ରହ୍ମାସ୍ତ୍ର ଥିଲା, ଅର୍ଜୁନଙ୍କ ପାଖରେ ବ୍ରହ୍ମାସ୍ତ୍ର ଥିଲା। ଏମାନେ ବ୍ରହ୍ମାସ୍ତ୍ର ଜାଣିଥିଲେ ଆଉ ତାକୁ ପ୍ରୟୋଗ କରି ଶିଖିଥିଲେ। ବ୍ରହ୍ମାସ୍ତ୍ର ହେଉଛି ଅମୋଘ। ତେବେ ଆମେ ତ ଦେଖିଛେ, ଭାଗବତରେ ଦେଖିଛେ କେମିତି ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ମାରି ଜାଣିଥିଲେ, କିନ୍ତୁ ତାକୁ ସଂହରଣ କରି ଜାଣିନଥିଲେ, ଫେରେଇ ଜାଣିନଥିଲେ। ଅର୍ଜୁନ ମାରି ଜାଣିଥିଲେ ଆଉ ଫେରେଇ ଜାଣିଥିଲେ, ପ୍ରୟୋଗ କରି ଜାଣିଥିଲେ ଆଉ ତାକୁ ୱିଡ୍ର କରି ଜାଣିଥିଲେ। ଯାହା ହଉ, ଏ ବହୁତ ବୀର ସେ ସମୟରେ ତପସ୍ୟା କରି ବ୍ରହ୍ମାସ୍ତ୍ର ଅଧିକାରୀ ହେଇଥିଲେ। ଏଇ ପୁରାଣ ମତବାଦର ଗୋଟିଏ କଥା। ପୁରାଣରେ ଆଉ ଗୋଟିଏ କଥା ଅଛି, କହିଲେ ବ୍ରହ୍ମାସ୍ତ୍ର କୋଉ ଅସ୍ତ୍ର ବିଶେଷ ପ୍ରକୃତରେ ନୁହେଁ, ଏ ହେଉଛି ଶବ୍ଦ ବିଶେଷ, ଏ ବଳିଷ୍ଠ ଶବ୍ଦ ବିନ୍ୟାସ। ବ୍ରହ୍ମାସ୍ତ୍ର ଗୋଟେ ମନ୍ତ୍ର। ସେ ମନ୍ତ୍ର କ'ଣ? ଆମ ପୁରାଣର କଥା ଅନୁସାରେ ଆମର ଯେଉଁ ଅଛି ଓಂ ଭୂର୍ଭୁବସ୍ୱ ତତ୍ସବିତୁ ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍, ଏ ଯେଉଁ ଗାୟତ୍ରୀ ମନ୍ତ୍ର ଅଛି, ଗାୟତ୍ରୀ ମନ୍ତ୍ରକୁ ଓଲଟା ଜପ କରିକିରି ସେଥିରେ ଆଉ କିଛି ବୀଜ ମନ୍ତ୍ର ଲଗେଇଦେଲେ ସେଟା ବ୍ରହ୍ମାସ୍ତ୍ର ହେଇଯାଏ। ଇଏ ଗୋଟେ ମତବାଦ ପୁରାଣରେ ଅଛି ଯେ ବ୍ରହ୍ମାସ୍ତ୍ର ପ୍ରକୃତରେ ସେଟା ଗୋଟେ ମନ୍ତ୍ର। ଗାୟତ୍ରୀ ମନ୍ତ୍ରକୁ ଓଲଟା ଜପ କରିବ ଆଉ କିଛି ନିର୍ଦ୍ଦିଷ୍ଟ ବୀଜ ମନ୍ତ୍ର ସେଥିରେ ଲାଗିଲେ ଏଇଟା ବ୍ରହ୍ମାସ୍ତ୍ର ହେଇଯାଏ ଆଉ ଏଇଟା ଅମୋଘ ହେଇଯାଏ। ବ୍ରହ୍ମା ବର ଦେଇଥିଲେ। ଆଚ୍ଛା, ଏଇ ବ୍ରହ୍ମାସ୍ତ୍ର ବି ଥିଲା ମେଘନାଦ ପାଖରେ। ବ୍ରହ୍ମାସ୍ତ୍ର ମେଘନାଦ ପାଇଲା କେମିତି? ପୁରାଣରେ ବଡ଼ ସୁନ୍ଦର କଥା ଅଛି। ଯେତେବେଳେ ମେଘନାଦ ଯାଇକିରି ଇନ୍ଦ୍ରଙ୍କୁ ଜୟ କଲା, ଇନ୍ଦ୍ରଙ୍କୁ ବନ୍ଦୀ କଲା, ସେତେବେଳେ ବ୍ରହ୍ମା ଆସିଲେ ଆଉ ବହୁ ଭାବରେ ବୁଝେଇକିରି ମେଘନାଦକୁ ଇନ୍ଦ୍ରଙ୍କୁ ବନ୍ଧନ ମୁକ୍ତ କଲେ। ତା ପ୍ରତିବଦଳରେ ସିଏ ବ୍ରହ୍ମ ଅସ୍ତ୍ର ଦେଇଥିଲେ ମେଘନାଦକୁ। କହିଲେ, ତୋତେ ବ୍ରହ୍ମାସ୍ତ୍ର ମୁଁ ପ୍ରଦାନ କଲି, ବର୍ତ୍ତମାନ ଦେବରାଜ ଇନ୍ଦ୍ରଙ୍କୁ ତୁ ମୁକ୍ତ କରିଦେ। ବ୍ରହ୍ମାସ୍ତ୍ର ପାଇଲା ପରେ ଦେବରାଜ ଇନ୍ଦ୍ରଙ୍କୁ ମୁକ୍ତ କରିଦେଇଥିଲା। ଆଉ ପୁରାଣରେ ଏକଥା ମଧ୍ୟ ବର୍ଣ୍ଣନା ଅଛି, ଭଗବାନ ବ୍ରହ୍ମା ଦେଇଥିଲେ ବର, ହନୁମାନଜୀଙ୍କୁ ଗୋଟେ ବର ଦେଇଥିଲେ। କହିଲେ, ସେ ବର ଅନୁସାରେ 2.5 ଦଣ୍ଡ ପର୍ଯ୍ୟନ୍ତ ବ୍ରହ୍ମାସ୍ତ୍ର ଆଘାତରେ ତୁ ମୂର୍ଚ୍ଛା ଯିବୁ, କିନ୍ତୁ ତୋର ମୃତ୍ୟୁ ହେବନି, ତୋର ଜୀବନ ନାଶ ହେବନି। ମାତ୍ର 2.5 ଦଣ୍ଡ ତୋଠି ଯଦି ବ୍ରହ୍ମାସ୍ତ୍ର ବାଜେ, ତୁ 2.5 ଦଣ୍ଡ ପର୍ଯ୍ୟନ୍ତ ମୂର୍ଚ୍ଛା ଯିବୁ, ତାପରେ ଯେମିତି ପୂର୍ବ ପୁରୁଣା ଅବସ୍ଥାକୁ ତୁ ପଳେଇ ଆସିବୁ। ଯଦିଓ ବ୍ରହ୍ମାସ୍ତ୍ର ଅମୋଘ, ତେଣୁ 2.5 ଦଣ୍ଡ ତୁ ମୂର୍ଚ୍ଛା ଗଲା ପରେ ପୂର୍ବ ଅବସ୍ଥାକୁ ପୁଣି ଫେରି ଆସିବୁ, ପୁଣି ଜୀବିତ ହେଇଯିବୁ, ପୁଣି ସତେଜ ହେଇଯିବୁ, ପୁଣି ବଳବାନ ହେଇଯିବୁ, ପୁଣି ଯେମିତି ଥିଲୁ ସେଇଭଳି ଅବସ୍ଥାକୁ ଆସିଯିବୁ। ଅନେକ ଗୁଡ଼ିଏ କାରଣ ଅଛି, ସେ ଯାହା ହଉ ନା କାହିଁକି, ଯେତେବେଳେ ବ୍ରହ୍ମାସ୍ତ୍ରକୁ ଚଳେଇଛନ୍ତି ମେଘନାଦ, ସେତେବେଳେ ହନୁମାନ ହାତ ଯୋଡ଼ିକିରି ଠିଆ ହେଇଛନ୍ତି। ଆଉ ପୁରାଣର ସେଇ କଥା ଅନୁସାରେ 2.5 ଗଡ଼ି ମୂର୍ଚ୍ଛିତ ହେଇକିରି ପଡ଼ିଛନ୍ତି। ବଡ଼ ସୁନ୍ଦର କଥା ରାମଚରିତ ମାନସ ଲେଖା ହେଇଛି। ମୂର୍ଚ୍ଛିତ ହେଇକିରି ଯେତେବେଳେ ପଡ଼ିଲେ, ସେଥିରେ ପୁଣି ଲେଖିଛି ପରତହି କଟକ, ଏଇ ଯେଉଁ ଅସୁର କଟକ ସଂହାରା। କହିଲେ ପଡ଼ିଲେ ଯେ କେଉଁ ପଟକୁ ପଡ଼ିଲେ? ଯେଉଁଠି ସୈନ୍ୟ ଗୁଡ଼ା ସବୁ ଅସୁର ସୈନ୍ୟ ଗୁଡ଼ା ଥିଲେ ତାଙ୍କରି ଉପରେ ପଡ଼ିଲେ। କହିଲେ ମାନେ ଯେତେବେଳେ ମୋର ଚେତା ଥିଲା ତ ଅସୁର ମରୁଥିଲେ, ମୁଁ ଯେତେବେଳେ ଅଚେତ ହେଉଛି ବି ଅସୁରମାନଙ୍କୁ ମାରିବି। ତାପରେ ପଡ଼ିଲେ। ଆଉ ସନ୍ଦେହ କଲା ମେଘନାଦ, କହିଲା ୟାଙ୍କ ପାଖକୁ ଯିବି କି ନାହିଁ, ଯଦି ଅଚେତ ହେଇ ପଡ଼ିଥିବେ, ଯଦି ମରିନଥିବେ ତାହେଲେ ଉଠିଲେ ମୋତେ ମାରିବେ। ଏ ଭୟ କରି କରି ଗଲା, ଦେଖିଲା ଅଚେତ ହେଇକିରି ପଡ଼ିଛନ୍ତି, ଆଣିବ ତାଙ୍କୁ କେମିତି? ତେଣୁ ନାଗ ପାଶରେ ପୁଣି ବନ୍ଧନ କଲା। ସେ ବି ଗୋଟେ ଦିବ୍ୟ ଅସ୍ତ୍ର। ନାଗ ପାଶରେ ବନ୍ଧନ କଲା। ହନୁମାନଙ୍କର ଯେତେବେଳେ ଚେତା ଆସିଗଲା, ତାଙ୍କୁ ଟାଣି ଟାଣିକିରି ଆସିଲା। ରାକ୍ଷସମାନେ ହର୍ଷଧ୍ୱନି କରିବାକୁ ଲାଗିଲେ, ଭୟ ମନ ଭିତରେ ଅଛି କାଳେ ବନ୍ଧନରୁ ଖସିଯିବ, କିନ୍ତୁ ଗୋଟେ ବଳ ଅଛି ଯେ ମେଘନାଦ ବନ୍ଧନକୁ କରିଦେଇଛନ୍ତି। ଆଉ ତାଙ୍କୁ ନେଇକିରି ଆସିକିରି ରାବଣର ସଭାରେ ପହଞ୍ଚିଲେ ମେଘନାଦ। ରାବଣ ଅପେକ୍ଷା କରିକିରି ବସିଛନ୍ତି ଯେ ପ୍ରକୃତରେ ଇଏ କେମିତିଆ ବାନର ଟିକେ ଦେଖିବା, ଯିଏ ମୋ ପୁଅକୁ ମାରିଛି, ଯିଏ ଏତେ ସୈନ୍ୟ ସାମନ୍ତ ଜଗୁଆଳିକି ମୋର ମାରିଲାଣି, ଯିଏ ମୋର ସଯତ୍ନ ବର୍ଦ୍ଧିତ ଫଳ ବଗିଚାକୁ ଧ୍ୱଂସ କରିଦେଲାଣି, ଇଏ କିଏ? ଆଉ ହନୁମାନଙ୍କ ବିଚାର ପ୍ରକରଣ, ପୁଣି ହନୁମାନଙ୍କ ବିଚାର ପ୍ରକରଣ ଆସୁଛି ମନେ ମନେ। କହିଲେ ମୁଁ ବନ୍ଧା ହେଲେ ବି ବିଚାର ପ୍ରକରଣ ଅଛି। କହିଲେ ବନ୍ଧା ହେଲେ ପ୍ରଭୁ କାର ଜଲ କି କପି ବନ୍ଧା ହେବା। ଗୋସ୍ୱାମୀ ଲେଖିଲେ, କହିଲେ ପ୍ରକୃତରେ ହନୁମାନଜୀ ବନ୍ଧନରେ ପଡ଼ିଲେ କାହିଁକି? କହିଲେ ଯା ସୁନାମ ଜପି ସୁନହୁ ଭବାନୀ, ଭବବନ୍ଧନ କାଟହି ନର ଜ୍ଞାନୀ, ତାସୁ ଦୂତ କି ବନ୍ଧ ତର ଆବା, ପ୍ରଭୁ କାର ଜଲଗି କପି ବନ୍ଧାବା। ହନୁମାନ ଚିନ୍ତା କଲେ ମୋ ପ୍ରଭୁଙ୍କ ପାଇଁ ମୁଁ ବନ୍ଧନରେ ପଡ଼ିବା ଭଲ। ମୁଁ ଯଦି ବନ୍ଧନରେ ପଡ଼ିବି, ଅନ୍ତତଃ ପକ୍ଷେ ରାବଣ ପୁରଟାକୁ ଯାଇକିରି ଦେଖିବି, ବହୁତ କାମ ଠାକୁରଙ୍କର ଆହୁରି ଆଗକୁ କରିବାର ଅଛି। ଆଉ ଏଇଠି ବନ୍ଧନରେ ଯଦି ନ ପଡ଼ି ଏଠୁ ଖସିକିରି ପଳେଇବି ତା ଅସ୍ତ୍ରଶସ୍ତ୍ରକୁ ନ ମାନିକିରି, ତାହେଲେ ଭଗବାନ ଯେତେବେଳେ ପଚାରିବାରେ ଯାଇଥିଲ ହନୁମାନ ତମେ ସୀତାଙ୍କୁ ଠାବ କଲ? ଆଜ୍ଞା ଠାବ କଲି। ଆଜ୍ଞା ରାବଣଙ୍କର ଦରବାର କେମିତି? କହିବେ ଆଜ୍ଞା ମୁଁ ଦେଖିଲି। ରାବଣର କେତେ ସୈନ୍ୟ ଅଛନ୍ତି? କହିଲେ ଆଜ୍ଞା ମୁଁ ଜାଣିନି। ରାବଣର ସେନାପତି ମାନେ କେତେ ବଳୁଆ? କହିବେ ଆଜ୍ଞା ମୁଁ ଜାଣିନି। କହିଲେ ପ୍ରଭୁଙ୍କ କାମ ଆଉ କିଛି ଅଧିକ କରିବାକୁ ପଡ଼ିବ, ଏଇଥି ଯୋଗୁଁ ଚିନ୍ତା କଲେ। ଆଉ ସେ ଭାବିଲେ ଯେ ମୁଁ ବନ୍ଧା ହେଲେ ମଧ୍ୟ ମୋର କେହି କିଛି କ୍ଷତି କରିପାରିବେନି, କାରଣ ମୋ ଉପରେ ବ୍ରହ୍ମାଙ୍କ କୃପା ଅଛି, ଇନ୍ଦ୍ରଙ୍କ କୃପା ଅଛି, ବାୟୁଙ୍କ ଦ୍ୱାରା ମୁଁ ରକ୍ଷିତ, ତେଣୁ ମୋର କିଛି କ୍ଷତି ହେବନି, ମୁଁ ହେଉଛି ଅବଧ୍ୟ। ଆଉ ମୋ ପ୍ରଭୁ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ମୁଁ ପ୍ରଭୁଙ୍କର ଦାସ ହିସାବରେ ସେ ମର୍ଯ୍ୟାଦା ରକ୍ଷା କରିଛି, ତେଣୁ ମୋର କିଛି ଅସୁବିଧା ହେବ ନାହିଁ। ଆଉ ତେଣୁ ଯେତେବେଳେ ଯାଇକରି ପହଞ୍ଚିଗଲେ ରାବଣର ସଭାରେ, ସେତେବେଳେ ଚିନ୍ତା କଲେ ମନେ ମନେ, କଲେ ଯାହା ହଉ ପ୍ରଥମ କାମ ହେଲା ରାବଣର ସଭା ଦର୍ଶନ। ହନୁମାନଙ୍କର ତ ବହୁତ କାମ ଆଗକୁ ଅଛି, ଲଙ୍କା ଦହନ ଅଛି, ରାକ୍ଷସମାନଙ୍କର ମାନ ମର୍ଦ୍ଦନ ଅଛି, ଏ ବହୁତ କାମ ଅଛି, ଭଗବାନଙ୍କ କାମ ସେ କରିବେ। ଆଉ ଏଇ ସମୟରେ କ'ଣ ହେଲା ଯେ କପିଟା ଯିଏ ମାରିଥିଲା ଆମ ଲଙ୍କାର ଯେଉଁ ଜଗୁଆଳିମାନଙ୍କୁ, ବଡ଼ ଭୟଙ୍କର କପି ଶୁଣିକିରି ଲଙ୍କା ଭିତରେ ବାନରମାନେ, ଏ ରାକ୍ଷସମାନେ ଥରୁଥିଲେ ଡରରେ। ଯେତେବେଳେ ସେ ଖବର ପାଇଗଲେ ଯେ ସେ ବାନରଟା ବନ୍ଧା ହେଇକିରି, ସେ ହନୁଟା ବନ୍ଧା ହେଇକି ରାଜାଙ୍କ ସଭାକୁ ଆସିଛି, ତେଣୁ ସେମାନେ ଦେଖିବାକୁ ଆସିଲେ କୌତୁକ କରି, ବଡ଼ କୌତୂହଳୀ ହେଇ ଦେଖିବାକୁ ଆସିଲେ। ଆଗରୁ ଯାଉନଥିଲେ ସେଠିକି, ଯେତେବେଳେ ମଲେ ଜଗୁଆଳି ଯାଉନଥିଲେ ଦେଖିବାକୁ, କାରଣ ମରିବୁ କାହିଁକି ସେଠିକି ଯାଇକିରି।
ଏବେ କୌତୂହଳୀ ହେଇକିରି ଦେଖିବାକୁ ଆସିଲେ ସେ ବାନରଟା କେମିତି। ସେମାନେ ଆସିଲେ, ହନୁମାନ ଦେଖିଲେ, ହନୁମାନ ମଧ୍ୟ ରାବଣର ସଭା ଦେଖିଲେ। ଆଉ ରାବଣର ସଭା କେମିତି ଥିଲା? ଗୋସ୍ୱାମୀ କହିଲେ, ଅତି ଅତି ପ୍ରଭୁତା କଛୁ ଯାଇ ନ କାହି ତ କହି। ବଡ଼ ପ୍ରଭୁତ୍ୱ ସମ୍ପନ୍ନ ରାଜସଭା ସିଏ ଥିଲା। କର ଜୋରେ ସୁର ଦିଶିପ ବିନୀତା, ଭ୍ରୁକୁଟି ବିଲୋକତ ସକଲ ସଭିତା। କ'ଣ ଦେଖିଲେ ରାବଣର ପ୍ରଭୁତାକୁ? କର ଜୋରେ ସୁର ଦିଶିପ ବିନୀତା। ରାବଣ ଆଗରେ ହାତ ଯୋଡ଼ିକିରି ଦେବତାମାନେ ଠିଆ ହେଇଛନ୍ତି। ଦିଶିପ ମାନେ ଦିଶାର ଅଧିପ, ଦିକ୍ପତି ମାନେ ହାତ ଯୋଡ଼ିକିରି ଠିଆ ହେଇଛନ୍ତି। ଆଉ ଭ୍ରୁକୁଟି ବିଲୋକତ ସକଲ ସବିତା, ରାବଣର ଭ୍ରୁକୁଟିକି ଚାହୁଁଛନ୍ତି, କେତେବେଳେ ଯାଇ ଟେକି ହେଇଯିବ ରାଗିକି ଟିକେ ନାକୁ ଆମ ଉପରେ ଦଣ୍ଡ ପଡ଼ିଯିବ। ଆଜି ତ ସମୟ ହେଇଗଲାଣି, ୟା ପରର କାର୍ଯ୍ୟକ୍ରମ ଠିକ୍ ଏଇଠୁ ଆମେ ଆରମ୍ଭ କରିବା। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଲେ ଚାଲିବ ସୁନ୍ଦରକାଣ୍ଡର କଥା, ବଡ଼ ଦିବ୍ୟ ଭାବରେ, ବଡ଼ ସୁନ୍ଦର ଭାବରେ ଚାଲିବ। इन्हीं शब्दों के साथ जय श्री राम, जय श्री राम, जय श्री राम।